ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସବୁବେଳେ ଦିନରେ କ୍ଲାସ୍ କରୁଥିଲେ। କ୍ଲାସ୍ ସରିବା ପରେ ମାନେ ବଡ଼ ବ୍ୟସ୍ତ ହେଇକି ଟ୍ରେନ୍ ଧରୁଥିଲେ, ସେ ପୁଣି ଭଦ୍ରକ ଯିବା ପାଇଁ। କ'ଣ ପାଇଁ?
ଏଇଟା ଗୋଟେ ବହୁତ ଲମ୍ବା କାହାଣୀ, ତାକୁ ଛୋଟରେ କହୁଛି ଯେ ମୁଁ ଯେତେବେଳେ ଏଇ ପ୍ରଫେସନକୁ ଆସିବା ପାଇଁ ନିଷ୍ପତ୍ତି ନେଲି, ତାଠୁ ମୁଁ ପ୍ରଥମେ ଭାବିଲି ଯେ ମୁଁ ଗୋଟେ ଏକାଡେମିକ୍ କ୍ୱାଲିଫାଏଡ଼ ଆକ୍ଟର ହେବାକୁ ଚାହେଁ, ନଟ୍ ଯେ ଏମିତି ଏମିତି ପ୍ରକାର। ମୁଁ ଯେଉଁ ଜିନିଷଟା ମୁଁ ଶିଖିବାକୁ ଚାହେଁ, ଯେଉଁଥିରେ ମୁଁ ପ୍ରଫେସନ୍ କରିବାକୁ ଚାହେଁ, ତ ତାକୁ ପାଠ ପଢ଼ିବି, ତା ବିଷୟରେ ଜାଣିବି, ଶିଖିବି, ତାପରେ ମୁଁ ପ୍ରଫେସନ୍ କରିବି। ସେଥିପାଇଁ ମୁଁ ଆକ୍ଟିଂ ସ୍କୁଲରେ ନାଁ ଲେଖିବାକୁ ମୋତେ ପଡ଼ିଲା। ତ ମୋତେ ପ୍ରଥମେ ଯିବା ଆସିବା କରିବାକୁ ପଡ଼ିଲା ଘରୁ ଭୁବନେଶ୍ୱର, ଘରୁ ଭୁବନେଶ୍ୱର, କାରଣ ଘର ଲୋକ ପ୍ରଥମେ ରାଜି ହେଉନଥିଲେ। ମୁଁ ପ୍ରଥମେ ଲୁଚି କଲେଜରେ ପାଠ ପଢ଼ୁଥିଲି। ତ ସେଥିପାଇଁ ଯେତେବେଳେ କ୍ଲାସ୍ ସରିଗଲା, ତ ମୋତେ ପୁଣି ଯିବାକୁ ପଡ଼ିବ, ଘରକୁ ଯିବାକୁ ପଡ଼ିବ। ତ ଟ୍ରେନରେ ମୁଁ ଗୋଟେ ମନ୍ଥଲି ସିଜିନ୍ ପାସ୍ କରିଥିଲି। ତ ସେଥିପାଇଁ ସରିଗଲେ ଇମିଡ଼ିଏଟ୍ କ୍ଲାସ୍ ସରିଲା, ଅନ୍ୟ କ'ଣ କାମ ଥିବ, ଯଦି ଡ୍ରାମା ଫ୍ରାମା ଥିବ, ରିହର୍ସାଲ୍ ସରିବ, ତ ଇମିଡ଼ିଏଟ୍ ମୁଁ ଟ୍ରେନ୍ ପକଡ଼ିବି।
ସତ କହୁଛନ୍ତି ତ? ମିଛ କିଛି ନାହିଁ ତ?
ଏଇ ଆଉ
କାହିଁକିନା ଆପଣ ଭୁବନେଶ୍ୱରରେ ହଷ୍ଟେଲରେ ବି ରହିପାରିଥାନ୍ତେ, ମାନେ ବ୍ୟାଚଲର ଏକା ରହିକି ଆପଣ ସେଠି ବି ରହିପାରିଥାନ୍ତେ।
ଲୁଚା କଥା, ସତ କଥା ହେଉଛି ଯେ ଘରେ ରାଜି ନଥିଲେ।
ନା, କିଛି ଗୋଟେ ଲୁଚଉଛନ୍ତି।
ଆଉ କ'ଣ ହେବ?
ଟ୍ରେନ୍ ଆଉ ଷ୍ଟେସନର ଲିଙ୍କଟା କ'ଣ? ଆଜି ଖୋଲିକି କୁହନ୍ତୁ, ଜମା ଟେନସନ ହୁଅନ୍ତୁ।
ନା, ମୁଁ ଏଇ ଟ୍ରେନ୍ ହେଉଛି ଯେ ପ୍ରଥମେ ଯଦି ବସ୍ରେ ମୁଁ ଆସିବି, ବହୁତ ପଇସା ଦରକାର ଯିବା ଆସିବା। ବସ୍ରେ ତ ମନ୍ଥଲି ପାସ୍ ନାହିଁ। ତ ଟ୍ରେନ୍ରେ ଯଦି ବି ପ୍ରତ୍ୟେକ ଦିନ ଯିବା ଆସିବା କରିବି, ତ ବି ଅଧିକା ଖର୍ଚ୍ଚ ହେବ। ସେଥିପାଇଁ ଗୋଟେ ମନ୍ଥଲି ପାସ୍ ଥାଏ ଟ୍ରେନ୍ରେ, ତ ବହୁତ କମ୍ ପଡ଼େ। ମାସକୁ ହାରାହାରି 7-8 ଦିନର ପଇସା ଦେବାକୁ ପଡ଼େ। କେମିତି କ'ଣ ସେତେବେଳେ ଯାହା ଥିଲା, ମୁଁ ଯିବା ଆସିବା ଯେତେବେଳେ କରୁଥିଲି ଇୟା। ଆଉ ଯଦି ତା ବାଦ ତମେ ଭାବିବ, ଯଦି ମୁଁ ପକେଟ କାଟିବାକୁ ଯାଉଥିବି କି କ'ଣ ଜିନିଷ ଭିତରେ ଚୋରି କରିବାକୁ ଯାଉଥିବି।
ମାନେ ପୁରା ପିରିୟଡ଼ଟା ଆପଣ, କଲେଜ ପିରିୟଡ଼ଟା ଆପଣ ଏମିତି ଯିବା ଆସିବା କରିଛନ୍ତି ଟ୍ରେନରେ?
ଟ୍ରେନ୍ ଆଉ ଟ୍ରେନ୍ ସାଙ୍ଗରେ ମୁଁ ବହୁତ, ସେ ଯେଉଁ ଯିବା ଆସିବା ଭିତରେ ମୋ ଜୀବନର ଗୋଟେ ବିଶେଷ ଅଂଶ, ଗୋଟେ ବଢ଼ିଆ ମୁହୂର୍ତ୍ତ କଟିଛି ଟ୍ରେନରେ। ତ ମୋତେ ବହୁତ ତା ଭିତରୁ କିଛି ଶିଖିଛି, କିଛି ବହୁତ କିଛି ଶିଖିଛି।
କିଛି ଟିକେ ଦର୍ଶକଙ୍କ ସହିତ ସେୟାର କରୁନାହାନ୍ତି, କ'ଣ ଶିଖିଛନ୍ତି ସେଇ ଟାଇମ୍ରେ?
ବହୁତ ଶିଖିଛି। ଯେତେବେଳେ ଯେ ଯେମିତି ମୁଁ ଦେଖିଛି ଯେ ଲୋକମାନେ ଟ୍ରେନ୍ରୁ ଚଢ଼ି ଖସି ପଡ଼ିକି ମରିଯିବାର ଦୁଃଖଦ ମୁହୂର୍ତ୍ତ ଦେଖିଛି। ଲୋକ ହେପି ମୁହୂର୍ତ୍ତ ଯେତେବେଳେ ମୁଁ ଦେଖିଛି, ଯେଉଁ ଟ୍ରେନ୍ରେ କେମିତି ଯେ ଖୋଇ ଦିଅନ୍ତି ବିଷ, ଯେଉଁ କି ବିସ୍କିଟ୍ ଫିସ୍କିଟ୍ ଦେଇକି ଫ୍ୟାମିଲିରେ ନିଶା ଦେଇକି ଯୋଉଟା।
ନିଶା ଦେଇକି ଯୋଉ ଶୁଆଇ ଦିଅନ୍ତି।
ଆହୁରି ଦେଖିଛି ଯୋଉ ଟ୍ରେନରେ ରେଗୁଲାର ଯେଉଁମାନେ ଆସନ୍ତି, ଚାକିରି କରିଛନ୍ତି, ଧରନ୍ତୁ ଭୁବନେଶ୍ୱରରେ ଚାକିରି କରିଛନ୍ତି, ସେମାନେ ଆସନ୍ତି ଧର ଭଦ୍ରକରୁ, ତ ସେମାନେ ସେଠି ଯୋଉ ତାସ ପାଲି ଖେଳିଥିବେ, ତ ତାସ ପାଲି ଖେଳିଥିବେ, ଆଉ କାହାକୁ ବସିବାକୁ ଦେବେନି, ମାନେ ତାଙ୍କ ବାବାର ଜାଗିର ଯେମିତି ପୁରା କଭର କରିଥିବେ, ଯେତିକି ବସିବେ।
ସିଟ୍ ପୁରା ଜଗିକି ବସିଥିବେ,
ତ ଏଇସବୁ ବହୁତ ବହୁତ ଜିନିଷ କିଛି ଶିଖିଛି। ଆଉ ଟିଟିଙ୍କ ସାଙ୍ଗରେ ଭେଟ ଅଛି ସେ ସମୟରୁ, ଟିକେଟ୍ ନ କରିଥିବି, ମୁଁ ଧରା ପଡ଼ିଥିବି, ମୋତେ ଛାଡ଼ି ଦେଇଥିବେ ଦୟାରେ, ପାଠ ପଢିଛି ବୋଲି।
ମାନେ ଏମିତି ବି ହେଇଛି? ଟିକେଟ ନାହିଁ, ଖସିକି ଯାଇଛନ୍ତି, ଧରା ବି ପଡ଼ିଛନ୍ତି।
ହଁ, ବହୁତ କିଛି। ଧର ମନ୍ଥଲି ମନ୍ଥଲି ସିଜନ ପାସଟା ସରିଯାଇଛି, ମାନେ ଏକ୍ସପାୟାର କରିଯାଇଛି, ମୁଁ ରିଚାର୍ଜ କରିପାରି ନାହିଁ କି ନୂଆଟେ କରିପାରିନି, ଏମିତି ହେଇଛି। ବେଳେବେଳେ ନେଇକିରି ମୋତେ ପୋଲିସ ଥାନାରେ ବସେଇଛନ୍ତି, ମୋର ଏପଟେ ଏକ୍ଜାମ୍ ଅଛି, ମୁଁ ରିକ୍ୱେଷ୍ଟ କରି ଖସିକି ଆସିଛି ଆଡ଼ମିଟ୍ କାର୍ଡ଼ ଦେଖେଇକି। ବହୁତ ଲାଇଫର ବହୁତ ବହୁତ ଘଟଣା।
ବହୁତ ଏନ୍ଜୟ କରିଛନ୍ତି ସେ ଲାଇଫକୁ।
ଟ୍ରେନକୁ ନେଇକିରି।
ବହୁତ ସାରା ହର୍ଡଲ୍ସ ଅଛି, ତା ଭିତରେ ବି ଏନ୍ଜୟ କରିଛନ୍ତି।